ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ରାୟଗଡ଼ାରେ ଚାଲିଛି ଚଢ଼ାଉ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଜଗନ୍ନାଥ ପଟ୍ଟନାୟକଙ୍କ ସମ୍ପର୍କୀୟ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ବାବୁଙ୍କ ରଣପୁର ଫାର୍ମ ହାଉସ୍ରୁ ହରିଣ ସିଂହ ବନ୍ଧୁକକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏହାସହ ଫାର୍ମ ହାଉସ୍ରୁ ଅଧିକ ଜିନିଷ ମିଳିବା ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଲାଲ ଚନ୍ଦନ, ଆଭୋକୋଡ଼ା, ଗୁଜୁରାତି ଗଛ ଲଗାଇଥିଲେ ଏହି ସରକାରୀ ବାବୁ। ଏହା ସହିତ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଲଗାଇଥିଲେ। ଫାର୍ମ ହାଉସ୍ ଭିତରେ ବାବୁଙ୍କର ଏକ ପୋଖରୀ ମଧ୍ୟ ରହିଛି, ତାହାର ମାପଚୁପ କରାଯାଉଛି। ଫାର୍ମ ହାଉସ୍ର କେୟାରଟେକର ଯିଏ ଥିଲେ, ତାଙ୍କୁ ଭଲ ଦରମା ମଧ୍ୟ ଦେଉଥିଲେ। ବାବୁଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ତାଙ୍କ ଘରୁ ସୁନା ଗହଣା, ଦାମୀ ଘଣ୍ଟା ଠାବ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।